ଆଜି ଅପରାହ୍ନ 4ଟାରେ ଭଟଲି ବ୍ଲକ କେଶାଇପାଲି ସରକାରୀ ଉଚ୍ଚ ବିଦ୍ୟାଳୟ କେଶାଇପାଲିଠାରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସପ୍ତମ ବ୍ଲକସ୍ତରୀୟ ପ୍ରଧାନ ଶିକ୍ଷକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯୋଗଦେଲେ ଭଟଲି ବିଇଓ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଇଓ ସରୋଜ କୁମାର ଭୁଏଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ବୈଠକଟି ଅନୁଷ୍ଠିତ ହୋଇ ନବମ ପାସ୍ ପିଲାଙ୍କ ପଢ଼ାରେ ଉନ୍ନତି ପାଇଁ କାର୍ଯ୍ୟପନ୍ଥା, ସମସ୍ତ କ୍ଲବଗୁଡ଼ିକର ସମୀକ୍ଷା ଓ ସଶକ୍ତ ଯୋଜନା ପ୍ରସ୍ତୁତି, ଗ୍ରୀଷ୍ମ ଅବକାଶ ସମୟରେ ବିଦ୍ୟାଳୟର ଆସବାବପତ୍ରର ରକ୍ଷଣାବେକ୍ଷଣ ଓ ସୁପରିଚାଳନା, ଓପନ୍ ସ୍କୁଲ, ମୋ ସ୍କୁଲ ଅଭିଯାନ ଓ ଛାତ୍ରଛାତ୍ରୀମାନଙ୍କ ଉନ୍ନତ ପ୍ରଦର୍ଶନ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ଉମାରାଣୀ ବେହେରା ସଂଯୋଜନା କରିଥିଲେ। ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ ଲତା ସାହୁ ଓ ବିଜ୍ଞାନ ଶିକ୍ଷୟିତ୍ରୀ ସୁଚିସ୍ମିତା ପ୍ରଧାନ ବିଦ୍ୟାଳୟର ବିଭିନ୍ନ ଅଭିନବ ପଦକ୍ଷେପ ଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ପରେ ସମସ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଳୟର ଲାଇବ୍ରେରୀ, ବିଜ୍ଞାନାଗାର ପରିଦର୍ଶନ କରି ଏହାର ବିଭିନ୍ନ ଦିଗ ଉପରେ ଆଲୋକପାତ କରି ଏହାର ନୂତନ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଚାରୋଟି କ୍ଲବର ସମୀକ୍ଷା ଓ ୟୁଡାଇସ୍ ପ୍ଲସ୍ ଉପରେ ପ୍ରକାଶ ଚନ୍ଦ୍ର ସାହୁ ଆଲୋକପାତ କରିଥିଲେ। ପରେ ବିଇଓ ସରୋଜ କୁମାର ଭୁଏ ବିଦ୍ୟାଳୟର ପ୍ରାଚୀର ପତ୍ରିକା ପଲ୍ଲବ ଉନ୍ମୋଚନ କରିଥିଲେ। ଏଥିରେ ବ୍ଲକର ସମସ୍ତ 19ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଯୋଗଦାନ କରି ନିଜ ନିଜ ମତାମତ ରଖିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମେତ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ସୁଚିସ୍ମିତା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।